ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ କଖାରୁ ଆଳୁ ଚଣା ତରକାରୀ। ଆମେ 1 ଇଞ୍ଚ ଅଦା, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଛୋଟ ଚାମଚ ଜିରା, 1 ଇଞ୍ଚ ଡାଲଚିନିକୁ ଚିକଣ କରି ପେଷ୍ଟ ବନେଇ ନେବା। ମାନେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା, ହାଫ୍ ଛୋଟ ଚାମଚ ଜିରା, ତେଜପତ୍ର, ତାପରେ ଡାଲଚିନି ଦେଇକି ମସଲାକୁ ଆଡ଼୍ କରିଦେବା। ଏହାକୁ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏମିତି କଷି ସାରିଲା ପରେ କଲର୍ ଆସିବା ପାଇଁ 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ହଳଦୀ ପାଉଡ଼ର, ସବଜି ମସଲା 1 ଛୋଟ ଚାମଚ ଆଉ ଗରମ ମସଲା ହାଫ୍ ଛୋଟ ଚାମଚ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇକି କଭର ଦେଇକି ଏହାକୁ କଷି ନେବାକୁ ଛାଡ଼ିଦେବା। ଯେତେବେଳେ ମସଲା ସାଇଡ଼ରୁ ଏମିତି ତେଲ ଛାଡ଼ିବା ଆରମ୍ଭ କରିଦେଇଛି, କଖାରୁ ଆଉ ଆଳୁକୁ ଆଡ଼୍ କରିନେବା। ତାପରେ ଭିଜେଇକି ରଖିଥିବା ଚଣା ଡାଲିକୁ ଆଡ଼୍ କରିକି ଏହାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଭର ଦେଇ କଷିବା। କଷି ସାରିଲା ପରେ ଗରମ ପାଣି ଏଥିରେ ଆଡ଼୍ କରିକି ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚାମଚ ସାହାଯ୍ୟରେ ଏମିତି ଆଳୁ ଆଉ କଖାରୁକୁ ଏମିତି ଟିକେ ଚାପି ନେବା। ତାପରେ ଗରମ ମସଲା ଆଉ କସୁରୀ ମେଥି ଦେଇକି ତାକୁ ସର୍ଭ କରିବା ପୁରୀ, ପରଠା, ପିଠା ସହିତ।